କ୍ଲିಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଦ୍ଗୁରୁଦେବଙ୍କର ସୁନ୍ଦର ଦିବ୍ୟ ପାଦ ତଳେ ଅଧମ ଶରଣ ଯାଇ ବାରମ୍ବାର ପ୍ରଣାମ କରି ତାଙ୍କ କୃପା ଭିକ୍ଷା କରୁଛି, ଯାହାଙ୍କର ପାଦର ସ୍ମରଣ ହେଇଯିବା ମାତ୍ରେ ଏ ରକ୍ତମାଂସର ଶରୀରରେ ଅପୂର୍ବ ପୁଲକ ଆସିଯାଏ, ଯାହାଙ୍କର କୃପା ହେବା ମାତ୍ରେ ମୂର୍ଖ ଗଦଗଦ ଚିତ୍ତରେ ବେଦଜ୍ଞାନ କରିବାକୁ ଲାଗେ, ବେଦ ଗାନ କରିବାକୁ ଲାଗେ। ସେଇ ଗୁରୁ କୃପା କରନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ। ସେଇ କୃପା ଭିକ୍ଷା ସହ ଆରମ୍ଭ କରୁଛି ଆମ କାର୍ଯ୍ୟକ୍ରମ। ଓମ୍ ଗୁରବେ ନମଃ। ଆଦି ଶଙ୍କରାଚାର୍ଯ୍ୟ ଅପୂର୍ବ ଦିବ୍ୟ ଭାବର ମୂର୍ତ୍ତି। ଜୀବନର ଖୁବ୍ ସ୍ୱଳ୍ପ ସମୟ ଆମମାନଙ୍କ ଗହଣରେ ରହଣି। ପିଲାଟି ଦିନରୁ ବେଦ, ବେଦାଙ୍ଗ, ଉପନିଷଦର ଅପୂର୍ବ ଜ୍ଞାନକୁ ଆହରଣ କରି ତାକୁ ବୁଝି ବୁଝାଇ ଆମ ଉପରେ କୃପା କରିଗଲେ। ଆମ ଜୀବନରେ ଆମେ ସମସ୍ତେ ଯାହା ଚାହେଁ, ଯାହା ପାଇବା ପାଇଁ ଚେଷ୍ଟା କରେ ଆଉ ଯାହା ନିଜ ସମ୍ପର୍କରେ ବୁଝେ, ତାହା କେତେ ସତ କେତେ ମିଛ, ଏଇ ବିଷୟରେ ସେ କହିବାକୁ ଲାଗିଲେ। ଯେତେବେଳେ ଦରିଦ୍ର ବ୍ରାହ୍ମଣ ପରିବାରରେ ସେ ଜନ୍ମ ନେଇଥିଲେ, ସ୍ୱଳ୍ପ ବୟସରେ ପିତାଙ୍କର ଦେହାନ୍ତ ହେଇଗଲା। ବିଧବା ମା, ତାଙ୍କ ସହିତ ବଞ୍ଚିଥିବା ସମୟ ବା ଜୀବନର ସେଇ ଯେଉଁ ଭାବନା, ସେଇ ଭାବନାର ଅନୁଭବ ଯେ ମୋତେ ସୁଖର ଆବଶ୍ୟକତା ଅଛି। ଆମ ସୁଖର ଆବଶ୍ୟକତାକୁ ଆମେ କେମିତି ପୂର୍ଣ୍ଣ କରେ? ପେଟକୁ ଭୋକ ହେଲେ ଆମେ ଖାଇବାକୁ ଇଚ୍ଛା କରେ, ଆଖିରେ ନାଟ ତାମସା ରଙ୍ଗ ବେରଙ୍ଗ ଦେଖି ଖୁସି ହୁଏ, କାନରେ ନିନ୍ଦା ପ୍ରଶଂସା ଶୁଣି ଖୁସି ହୁଏ, ଜିହ୍ୱାରେ ରସ ଗ୍ରହଣ କରି ଆମେ ଖୁସି ହୁଏ, ଚର୍ମରେ ଆଲିଙ୍ଗନ କରି, ଶୟନ କରି, ସ୍ପର୍ଶ କରି ଆମେ ଖୁସି ହୁଏ। ମୋଟ ଉପରେ ଆମ ଖୁସି ହେବାଟା, ଆମ ଆନନ୍ଦ ପାଇବାଟା ଆମର ଏଇ ଶରୀର ସହିତ, ଶରୀରରେ ଥିବା ଇନ୍ଦ୍ରିୟମାନଙ୍କ ସହିତ ଯୋଡ଼ା ହେଇଛି। ଏକଥାକୁ ଆଦି ଶଙ୍କରାଚାର୍ଯ୍ୟ ବୁଝିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଟିକେ ଆଗକୁ ଚିନ୍ତା କଲେ ଯେ ଏତିକିରେ ଏ ସୁଖ ସୀମିତ ନା ନାଇଁ, ୟାର ସୀମା ଆଉ ଆଗକୁ ଅଛି? ଦେଖାଗଲା ଯେ ଏପରି ସୁଖ ତ ପ୍ରତ୍ୟେକ ପାଉଛନ୍ତି, କିନ୍ତୁ ମନୁଷ୍ୟ ଏଇସବୁ ମାଧ୍ୟମ ଦେଇ, ଏଇ ବାଟ ଦେଇ ସୁଖ ପାଇବାକୁ ଇଚ୍ଛା କରୁଛି, କିନ୍ତୁ ସେ ସୁଖ ଚିରସ୍ଥାୟୀ ହେଉନାହିଁ। ବାର୍ଦ୍ଧକ୍ୟ ଆସିଲା, ଆଖିକୁ ଦେଖାଯାଉନାହିଁ, କାନକୁ ଶୁଣାଯାଉନାହିଁ, ଦେହରେ ତେଜ ବଳ ରହୁନାହିଁ, ବପୁ ବା ଶରୀର ସେଇଭଳି ରହୁନାହିଁ ଯେଭଳି ପୂର୍ବରୁ ଥିଲା। ଏମିତି ବି ହେଉଛି ଏଇ ଅବସ୍ଥାରେ। ଏଇ ଅବସ୍ଥାରେ ଅର୍ଥ ଯୌବନ ଅବସ୍ଥାରେ ଅନେକ ସବୁ ଥାଇ ମଧ୍ୟ କିଛି ନଥିଲା ପରି। ବହୁତ ଗୁଡ଼ିଏ ଭୋଗ କରିବା ପାଇଁ ସମ୍ପତ୍ତି ଅଛି, କୌଣସି ଏକ ବିରାଟ ମାରାତ୍ମକ ରୋଗରେ ସେ ଅଚଳ ହେଇଯାଇଛି, ଯୌବନ ଥାଇ କି ଲାଭ? ଏମିତି ହେଇଛି, ସକଳ ପ୍ରକାରର ଖାଦ୍ୟଦ୍ରବ୍ୟ ଅଛି, କିନ୍ତୁ ରୋଗରେ ପଡ଼ିଛି। ଡାକ୍ତର କହୁଛନ୍ତି ତୁମେ ଏଗୁଡ଼ା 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 ଆଉ ଖାଇବନି। ଅର୍ଥାତ୍ ମଣିଷ ଦୁଃଖୀ ହେଇଯାଉଛି। ଧନ ଥିଲେ, ଧନ ନଥିଲେ, କ'ଣ ଗୋଟେ ଚାହୁଁଛି ତାହା ମିଳିଗଲେ ନ ମିଳିଲେ ସୁଖ ଆଉ ଦୁଃଖର ଅନୁଭବ କରୁଛି, ଶୀତ ଗ୍ରୀଷ୍ମର ଅନୁଭବ କରୁଛି। ଅର୍ଥାତ୍ ମନୁଷ୍ୟ ଅବସ୍ଥାର ପରିବର୍ତ୍ତନରେ ଆନନ୍ଦ ତାର ପ୍ରଭାବିତ ହେଉଛି। ମନୁଷ୍ୟର ଋତୁର ପରିବର୍ତ୍ତନରେ ମନୁଷ୍ୟର ଆନନ୍ଦ ପ୍ରଭାବିତ ହେଉଛି। ଆଦି ଶଙ୍କରାଚାର୍ଯ୍ୟ ସ୍ଥିର କଲେ, ଏସବୁ କ'ଣ ତାହେଲେ ଆନନ୍ଦ? ଯାହା ପରିବର୍ତ୍ତନ ହେଇଯାଉଛି ସିଏ କ'ଣ ଆନନ୍ଦ? ଆନନ୍ଦ ଏପରି ହେବା ଦରକାର ଯାହା ସଦା ସ୍ଥିର, ସଦା ସ୍ଥିର। ତେଣୁ ସେ ସଦା ସ୍ଥିର ଆନନ୍ଦ, ଯାହାର ନାମ ହେଉଛି ଚିଦାନନ୍ଦ, ସେଇ ଚିଦାନନ୍ଦ ସ୍ଥିତିକୁ ଯିବା ପାଇଁ ଆରମ୍ଭ ହେଲା ତାଙ୍କର ସାଧନ। ଆସନ୍ତୁ ତାଙ୍କ ସମ୍ପର୍କରେ ଆଉ ଦୁଇ କଥା ଶୁଣିବା।
ଆଦିଶଙ୍କର ହେଉଛନ୍ତି ଭାରତବର୍ଷ ଦର୍ଶନର ମୁଖ୍ୟ ପୃଷ୍ଠପୋଷକ ଏବଂ ଯାହାକୁ ଆମେ ଆଜି ଅଦ୍ୱୈତ ଦର୍ଶନ ଭାବରେ, ଅଦ୍ୱୈତ ବେଦାନ୍ତ ଦର୍ଶନ ଭାବରେ ଆମେ ଜାଣିଛୁ, ସେ ତାର ହେଲେ ମୁଖ୍ୟ ପୃଷ୍ଠପୋଷକ। ତାଙ୍କୁ ଆମେ ଶ୍ରେଷ୍ଠ ହିନ୍ଦୁ ଏବଂ ଶ୍ରେଷ୍ଠ ଦାର୍ଶନିକ ଭାବରେ ନେଇଥାଉ। ଏବଂ ତାଙ୍କର ଯେ ଆଉ ଗୋଟିଏ ବଡ଼ ପରିଚୟ ହେଲା, ସିଏ ଜଣେ ସୁନ୍ଦର କବି ଏବଂ ସେ ଜଣେ ସୁନ୍ଦର ଲେଖକ। ଆଜି ଭାରତବର୍ଷରେ, ଭାରତବର୍ଷର ସଂସ୍କୃତିରେ ଯେତେ ବଡ଼ ବଡ଼ ଆପଣଙ୍କର ଲେଖା ସବୁ ରହିଛି, ପୁରାଣ ଯେଉଁ କ୍ଲାସିକାଲ ଲିଟରେଚର୍ ଆମେ ଯାହାକୁ କହୁଛୁ, ସେ ଯାହାଦ୍ୱାରା ପ୍ରଭାବିତ ହେଇଛି, ସେ ଲେଖା, ସେଇ ପ୍ରଭାବିତ ଲେଖକ ଅନ୍ୟମାନଙ୍କୁ ପ୍ରଭାବିତ ଅତି ବଳିଷ୍ଠ ଭାବରେ ପ୍ରଭାବିତ କରିପାରୁଥିବା ଲେଖକ ହେଉଛନ୍ତି, ସ୍ରଷ୍ଟା ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ଆମେ ଯଦି ତାଙ୍କର ପିଲା ବେଳକୁ ଯିବା, ଆମେ ଦେଖିବା ସେ ପ୍ରଥମ ବର୍ଷ ଯେତେବେଳେ ତାଙ୍କୁ ଗୋଟିଏ ବର୍ଷ ହେଇଥିଲା, ଗୋଟିଏ ବର୍ଷ ନ ପୂରୁଣୁ ସେ ଅତି ସ୍ପଷ୍ଟ ଭାବରେ କଥାବାର୍ତ୍ତା କରୁଥିଲେ। ଏବଂ ଦ୍ୱିତୀୟ ବର୍ଷ ଯେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ହେବାକୁ ବସିଲା, ସେତେବେଳେ ସିଏ ମାଲାୟାଲମ ଭାଷାରେ ସେ ଅତି ସ୍ପଷ୍ଟ ଭାବରେ କଥା କହିବା ସହିତ ସେ ବିଭିନ୍ନ ଗ୍ରନ୍ଥ ଯାହା ତାଙ୍କ ବାପା ପଢ଼ିକି ଶୁଣ, ଯଥା ରାମାୟଣ, ମହାଭାରତ, ଏଇଭଳି ଗ୍ରନ୍ଥ ଗୁଡ଼ାକୁ ଯେଉଁ ସେ ଶୁଣୁଥିଲେ ତାଙ୍କ ବାପାଙ୍କ ଠାରୁ, ସେଗୁଡ଼ିକ ସେ ଅତି ସ୍ପଷ୍ଟ ଭାବରେ, ନିଖୁଣ ଭାବରେ ମନେ ରଖିପାରୁଥିଲେ। ଏବଂ ତୃତୀୟ ବର୍ଷ ଯେତେବେଳେ ତାଙ୍କର ଅନ୍ନପ୍ରସନ୍ନ ହେଲା ଏବଂ ତାଙ୍କର ବାପା ଚାଲିଗଲେ, ତାପରେ ସେ କ'ଣ କଲେ ନା ଗୁରୁ ଗୃହକୁ ଯିବା ପାଇଁ ପ୍ରବେଶ ଇଚ୍ଛା ପ୍ରକାଶ କଲେ ଏବଂ ସେ 4 ବର୍ଷରେ ଗୁରୁ ଗୃହକୁ ଯିବେ। ଏବଂ ଗୁରୁ ଗୃହକୁ ଯେତେବେଳେ ସେ ଯାଇଛନ୍ତି, ସେ ଗୁରୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ପ୍ରଥମେ ଯେତେବେଳେ ସେ ଗୁରୁଙ୍କ ପାଖକୁ ଯାଉଛନ୍ତି, ସେ 4 ବର୍ଷରୁ 8 ବର୍ଷ, 8 ବର୍ଷ ସେ ଗୁରୁଙ୍କ ଗୃହରେ କଟେଇଲେ। ଏବଂ 8 ବର୍ଷ ଯେତେବେଳେ ତାଙ୍କୁ ହେଲା, ସେତେବେଳେ ଗୁରୁ ଚମକି ପଡ଼ିଲେ ଯେ ସବୁ ଗ୍ରନ୍ଥ ସିଏ ସେତେବେଳକୁ ସେ ମନେ ରଖି ସାରିଥିଲେ। ଏବଂ ତାଙ୍କର 32 ବର୍ଷ ସମୟକାଳ ଭିତରୁ ସିଏ 16 ବର୍ଷ ଲେଖାଲେଖିରେ କଟେଇଛନ୍ତି ଏବଂ 16 ବର୍ଷ ସେ କଟେଇଛନ୍ତି ଭାରତ ଭ୍ରମଣରେ ଏବଂ ତାଙ୍କର ବିଭିନ୍ନ ପ୍ରକାର ମଠ ଏବଂ ଧର୍ମ ସଂସ୍କୃତି ଅନୁଷ୍ଠାନକୁ ପ୍ରତିଷ୍ଠିତ କରାଇବାରେ।
ଚିଦାନନ୍ଦୋହମ ଶିବୋହମ ଶିବୋହମ, ଆଦି ଶଙ୍କରାଚାର୍ଯ୍ୟଙ୍କର ହେଲା ଅନୁଭବର ବାକ୍ୟ। ମୁଁ କିଏ? ପ୍ରତ୍ୟେକ ମଣିଷ ଜାଣିବା ଦରକାର ମୁଁ କିଏ। ଭାରତୀୟ ଦର୍ଶନ ତତ୍ତ୍ୱର ଇଏ ବଡ଼ ସୁନ୍ଦର ସମାଧାନ। ଅଦ୍ୱୈତ ବେଦାନ୍ତର ବ୍ୟାଖ୍ୟାରେ ଆଦିଶଙ୍କରଙ୍କର ଏ ସୁନ୍ଦର ଆଲୋଚନା, ମୁଁ କିଏ? ଆମେ ଅଧିକାଂଶ ସମୟରେ କଥାବାର୍ତ୍ତା କରେ, ମୁଁ କିଏ ତୁମେ ଚିହ୍ନିନ, ମୁଁ ତୁମକୁ ଚିହ୍ନେଇ ଦେବି ମୁଁ କିଏ। ଇଏ ପ୍ରକୃତରେ କ'ଣ? ମୁଁ କିଏ? ମୁଁ ଛାତିରେ ହାତ ଦେଇ କହେ ମୁଁ ଅମୁକ, ମୁଁ କିନ୍ତୁ ଯେଉଁଠି ହାତ ଦେଇଛି ସେଇଟା ମୋର ଛାତି, ସେଇଟା ମୁଁ ନୁହେଁ। ମୁଁ ଏଇଠି ହାତ ରଖି କହିବି ମୁଁ ଅମୁକ, ଏଇଟା ମୋର ମୁଣ୍ଡ, ମୁଁ ସେଇଆ ନୁହେଁ। ଆଖିରେ ହାତ ଦେଇ କହିବି ମୁଁ ଅମୁକ, ଏଇଟା ମୋର ଆଖି, ମୁଁ ସେଇଆ ନୁହେଁ। ମୁଁ ମୋତେ ଖୋଜିବା ଦରକାର। ତେଣୁ ନିଜକୁ ଖୋଜିବା ଆରମ୍ଭ କଲେ ଆଦି ଶଙ୍କରାଚାର୍ଯ୍ୟ, ଆଉ ଯାହା ଜ୍ଞାନ ଲାଭ କଲେ ଆମ ଆଗରେ ଥୋଇ ଦେଇଗଲେ। କହିଲେ ଶିବୋହମ୍। ଶିବ ଅର୍ଥାତ୍ ଯିଏ ହିମାଳୟର କୈଳାସଗିରି ଶୃଙ୍ଗରେ ବିରାଜମାନ ହେଇଛନ୍ତି, ଜଟାଜୁଟ ଭସ୍ମ ବିଲେପିତ ହେଇଛନ୍ତି, ଯାହାର ବୃଷଭ ବାହନ, ସେଇ ଶିବ ନାହିଁ, ସିଏ ଶଙ୍କର। ଶିବ ହେଉଛି ତାଙ୍କର ଏକ ନାମ, କିନ୍ତୁ ଶିବ ତତ୍ତ୍ୱଟି ହେଉଛି ଭିନ୍ନ। ପ୍ରକୃତି ପୁରୁଷ ଯାହା ଈଶ୍ୱରଙ୍କର ଦୁଇ ବିଭୂତି, ଏଇ ବିଭୂତିକୁ ସଜ୍ଞାନକୁ ନେଇ ତତ୍ତ୍ୱବୋଧରେ ଯେ ବୁଝିବ ଯେ ମୁଁ ହିଁ ସେଇ ପରମ ବ୍ରହ୍ମଙ୍କର ଅପୂର୍ବ ଦିବ୍ୟ ସ୍ୱରୂପ, ଚିଦାନନ୍ଦ ରୂପ। ଗୋଟେ ରୂପର କଥା ଆସିଲା। ରୂପ ମାନେ ସସୀମ, ସୀମା ସହିତ। ରୂପ ହେଇଗଲେ ଆଖି ଥିବ, ନାକ ଥିବ, କାନ ଥିବ, ଗୋଡ଼ ଥିବ, ଅଙ୍ଗଟିଏ ଥିବ। କିନ୍ତୁ ଚିଦାନନ୍ଦ କେତେବେଳେ ମିଳିବ ନା ନିର୍ବାଣ ସ୍ଥିତିରେ। ନିର୍ବାଣର ସ୍ଥିତି ହେଉଛି ଏପରି, ଦେହ ଥିବ, ଦେହର ସଜ୍ଞାନ ନଥିବ। ଏ ସ୍ଥିତି ଚିଦାନନ୍ଦ ସ୍ଥିତି, ନିର୍ବିକାର ସ୍ଥିତି, ନିର୍ବିକଳ୍ପ ସ୍ଥିତି, ଶିବୋମୟ ସ୍ଥିତି। ଶିବ ସେଥିପାଇଁ ତାଙ୍କର ପରିକଳ୍ପନା କୈଳାସଗିରି କନ୍ଦର, ଯେଉଁଠି ବରଫ ପଡ଼ୁଛି, ସିଏ ସେଠି ଅଖଣ୍ଡ ଆନନ୍ଦରେ ବସିଛନ୍ତି, ଅତି ସାଧାରଣ ବସ୍ତ୍ରଟିଏ ପିନ୍ଧି। ମନୁଷ୍ୟ ସସୀମ, ତାର ହାତ ଛୋଟିଆ, ଗୋଡ଼ ଛୋଟିଆ, ଶରୀର ଛୋଟିଆଟିଏ। ଆକାଶକୁ ହାତ ବଢ଼େଇ ସେ ଧରିପାରିବ ନାହିଁ। ଭୂଇଁରେ ଗାତ କଲେ ବି ଯେତେ ଗାତ କଲେ ଆହୁରି ବାକି ରହିଯିବ। ସମୁଦ୍ରକୁ ଯେତେ ଗଭୀରତାର ସହ ସେ ପହଁରିଲେ ବି ଆହୁରି ବହୁତ ବାକି ରହିଯିବ। ଅନେକ କଥା ତାର ସୀମା ବାହାରେ। କିନ୍ତୁ ଏ ସସୀମ ମନୁଷ୍ୟ ତାର ଶରୀର ଯୋଗୁଁ ସସୀମ, ପ୍ରକୃତରେ ସେ ସସୀମ ନୁହେଁ, ସେ ଅସୀମ। ସେ ବପୁବନ୍ତ ହୋଇଥିବାରୁ, ଦେହଧାରୀ ହୋଇଥିବାରୁ ଏପରି ସୀମା ଭିତରେ ଅଛି। ଏଇ ଅନୁଭବ ଆସିବା ଦରକାର, ଦେହଟା ମୋତେ ମିଳିଛି, କିନ୍ତୁ ମୁଁ ହେଉଛି ବ୍ରହ୍ମସ୍ୱରୂପ। ବ୍ରହ୍ମ ସ୍ୱୟଂ ଗୋଟିଏ ବସ୍ତ୍ର ଧାରଣ କରିଛନ୍ତି ଶରୀର ରୂପରେ। ତେଣୁ ମୁଁ ହେଉଛି ଅସୀମ ଶକ୍ତିର ଅଧିକାରୀ। ଯେତେବେଳେ ନିଜର ଅସୀମ ଶକ୍ତିକୁ ଆପଣ ଚିହ୍ନିବା ଆରମ୍ଭ କରିବେ, ନିଜକୁ ଅସୀମ ଶକ୍ତିର ଅଧିକାରୀ ବୋଲି ଜାଣିବା ଆରମ୍ଭ କରିବେ, ଆପଣ ଏ ପ୍ରକୃତି ପୁରୁଷର ବଶରେ ରହିବେ ନାହିଁ, ଆପଣ ଭଲ ମନ୍ଦର ଆୟତ୍ତରେ ରହିବେ ନାହିଁ, ସୁଖ ଦୁଃଖର ନିଗଡ଼ ଭିତରେ ବନ୍ଧା ହେବେ ନାହିଁ, ଆପଣ ବିମୁକ୍ତାତ୍ମା ହେଇଯିବେ, ଆପଣ ଚିଦାନନ୍ଦ ହେଇଯିବେ। ତାକୁ ହିଁ ପ୍ରାପ୍ତ କରିବା ପାଇଁ ଏଇ ମନୁଷ୍ୟ ଜୀବନରେ ଆଦି ଶଙ୍କରାଚାର୍ଯ୍ୟ ଚେଷ୍ଟା କଲେ ଆଉ କହିଲେ ନିର୍ବାଣ ବା ମୋକ୍ଷ ଏଇଠି ମିଳିବ, ସଦା ସର୍ବଦା ଦିବ୍ୟାନନ୍ଦ ସ୍ଥିତିରେ ଆମେ ରହିପାରିବା। ଆସନ୍ତୁ ତାଙ୍କ ସମ୍ପର୍କରେ ଆଉ ଦୁଇ ପଦ ଆଲୋଚନା ଶୁଣିବା।
ଆଚାର୍ଯ୍ୟ ଶଙ୍କର ସିଏ ହେଉଛନ୍ତି ଆମର ଭାରତୀୟ ସନାତନ ଯେଉଁ ଧର୍ମ ରହିଛି, ଆମର ପ୍ରାଚୀନ ପରମ୍ପରା ରହିଛି, ତାର ମହାନ ପୃଷ୍ଠପୋଷକ ଏବଂ ମହାନ ସାଧକ। ସିଏ ଶିବଙ୍କର ତତ୍ତ୍ୱ ସହିତ ଶିବଙ୍କର ଅଂଶ ଭାବରେ ସିଏ ବିଦିତ, ସର୍ବଜନ ବିଦିତ। ସମସ୍ତେ ତାଙ୍କୁ ଏଭଳି ଭାବରେ ଗ୍ରହଣ କରିଛନ୍ତି ଯେ କି ଆମର ସେ ଜଣେ ମହାନ ସାଧୁ ଥିଲେ, ସନ୍ଥ ଥିଲେ ଏବଂ ଅବତାରୀ ମଧ୍ୟ ଥିଲେ। ଆମେ କେବଳ ତାଙ୍କୁ ଆଚାର୍ଯ୍ୟ ଭାବରେ ଆମେ କେବଳ ଗ୍ରହଣ କରୁନାହୁଁ, ସେ ସମାଜ ସଂସ୍କାରକ ମଧ୍ୟ ଥିଲେ। ସେ କେବଳ ଭକ୍ତିବାଦର ନୁହେଁ, କର୍ମବାଦର ନୁହେଁ, ଅଦ୍ୱୈତ ବେଦାନ୍ତର ନୁହେଁ, ଅଦ୍ୱୈତ ଦର୍ଶନର ନୁହେଁ, ଭାରତୀୟ ଦର୍ଶନ ନୁହେଁ, ବରଂ ସେ ଏହା ସହିତ ଆମର ଭାରତୀୟ ସଂସ୍କୃତିକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଯେଉଁଭଳି ଭାବରେ ଧରାବତରଣ କରିଥିଲେ, ଏଥିରୁ ଅନୁମାନ କରାଯାଏ। ସେହି ସମୟରେ ସପ୍ତମ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀ ବେଳକୁ ଭାରତର ଯେଉଁ ପରିସ୍ଥିତି ଥିଲା, ଭୌଗୋଳିକ ପରିସ୍ଥିତି ଏବଂ ଯେଉଁ ସାମାଜିକ ପରିସ୍ଥିତି ଥିଲା, ତାହା ଏତେ ସୁନ୍ଦର ଭାବରେ ଆମକୁ ଯଦି ଚିନ୍ତା କରିବା ଏତେ ସ୍ୱଚ୍ଛଳ ନଥିଲା ବା ଏତେ ଭଲ ନଥିଲା। ତାର କାରଣ ହେଉଛି ପାରସ୍ୟରୁ ଏବଂ ଆରବରୁ ଯବନମାନେ ଆମ ଦେଶରେ ଆକ୍ରମଣ କରିଥିଲେ। ତା ପୂର୍ବରୁ ଗ୍ରୀକ୍, ଶକ, ହୁଣ ଏମାନେ ସବୁ ଆସିକି ଆକ୍ରମଣ କରିଥିଲେ ଭାରତକୁ ଏବଂ ଭାରତ ଭୂଖଣ୍ଡରୁ ସେମାନେ ଆଧିପତ୍ୟ ବିସ୍ତାର କରିଥିଲେ। ଏକୁ ଦୃଷ୍ଟିରେ ରଖି ହିନ୍ଦୁର ରାଜାମାନେ, ଆମର ହିନ୍ଦୁର ରାଜା ଯେଉଁମାନେ ଥିଲେ, ହିନ୍ଦୁ ଧର୍ମର ରାଜାମାନେ ଯେଉଁଠି ଯେଉଁଠି ସବୁ ରହିଥିଲେ ଭାରତରେ ସେତେବେଳେ, ସେମାନେ ନିଜର ବିଶ୍ୱାସ, ନିଜର ବଳ, ସାମର୍ଥ୍ୟ ସବୁ ହରାଇ ବସିଥିଲେ। ତେଣୁ ସେମାନଙ୍କର ପ୍ରବଳ ପ୍ରତାପୀ ଶାସକମାନେ ଯେଉଁମାନେ ଆସିଲେ, ଆମର ହିନ୍ଦୁ ରାଜାମାନଙ୍କୁ ସେମାନେ ନାଶ କରିଥିଲେ, ହତ୍ୟା କରିଥିଲେ ଏବଂ ଲୁଣ୍ଠନ କରି ବା ଆରମ୍ଭ କରିଥିଲେ। ଦେବାଦେବୀମାନଙ୍କୁ ସେମାନେ ନେଇଯାଇଥିଲେ ଏବଂ ବହୁତ ପ୍ରକାର ଅସୁବିଧା ସୃଷ୍ଟି କରାଇଥିଲେ ସମାଜରେ। ଯାହାଫଳରେ ଆଚାର୍ଯ୍ୟ ଶଙ୍କର ଏସବୁ କଥା ଯେତେବେଳେ ଚିନ୍ତା କଲେ, ସେ ଭାବିଲେ ଯେ ଗୋଟିଏ ସମାଜକୁ ନିର୍ମାଣ କରିବାକୁ ହେଲେ, ପ୍ରାଚୀନ ଭାରତର ସମାଜକୁ ନିର୍ମାଣ କରିବାକୁ ହେଲେ ଆମକୁ ସଂଗଠିତ ହେବାକୁ ପଡ଼ିବ। ତେଣୁ ସେ ସବୁ ଆମର ଧର୍ମାବଲମ୍ବୀମାନଙ୍କୁ, ଭାରତର ସେତେବେଳେ ଯେଉଁ ଧର୍ମାବଲମ୍ବୀମାନେ ଥିଲେ, ସେ ହିନ୍ଦୁ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ଇହୁଦୀ ହୁଅନ୍ତୁ, ଯେକୌଣସି ଧର୍ମ ହୁଅନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ସେ ଚେଷ୍ଟା କଲେ। ଏକତ୍ରିତ କରାଇବା ପାଇଁ ଏଇଥିପାଇଁ ସେ ଚେଷ୍ଟା କଲେ, ଯାହାଫଳରେ କି ଆମର ସମାଜରେ ଏକ ସଂସ୍କାର ଆସିପାରିବ। ସେ ସଂସ୍କାର କରିବା ପାଇଁ ଚାହିଁଲେ ଏବଂ ଏଇ ହିନ୍ଦୁମାନଙ୍କର ବା ବୈଦିକ ସଂସ୍କୃତିର ଯେଉଁମାନେ ପୃଷ୍ଠପୋଷକ, ସେ ରଜାମାନଙ୍କୁ କିଭଳି ଭାବରେ ସେ ସାହାଯ୍ୟ କରିପାରିବେ, ସେ ନିଶ୍ଚିତ ଭାବରେ ଚିନ୍ତା କଲେ। ଏବଂ ସେ କହିଲେ ଯେ ଆମେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ଆମର ଧର୍ମକୁ ବ୍ୟାପୀ ଯେଉଁ ରହିଛି, ଲୋକମାନେ ଯେଉଁ ରହିଛନ୍ତି, ତାଙ୍କର ଅନ୍ଧବିଶ୍ୱାସକୁ ଦୂର କରିବାକୁ ପଡ଼ିବ।
ମୁଁ ଅସୀମ, ମୁଁ ପବିତ୍ର, ମୁଁ ସର୍ବତନ୍ତ୍ର ସ୍ୱତନ୍ତ୍ର, ମୁଁ ପରିବାରର ବନ୍ଧନ ଦ୍ୱାରା ବନ୍ଧା ନୁହେଁ। ମୁଁ ସେଇ ବ୍ରହ୍ମ, ସେଇ ଅପୂର୍ବ ବ୍ରହ୍ମଜ୍ଞାନ, ଯେଉଁ ବ୍ରହ୍ମ ଏ ଜଗତକୁ ସୃଷ୍ଟି କରିଛନ୍ତି। ମୁଁ ବ୍ରହ୍ମଠାରୁ ଭିନ୍ନ ନୁହେଁ, ତେଣୁ ମୁଁ ପବିତ୍ର। ମୋତେ ଅପବିତ୍ର ଭାବନା ସ୍ପର୍ଶ କରିପାରିବ ନାହିଁ। ମୁଁ କୌଣସି ଦୁଃଖ ଦ୍ୱାରା, ଯନ୍ତ୍ରଣା ଦ୍ୱାରା ଜର୍ଜରିତ ହୋଇପାରିବି ନାହିଁ। ଅଗ୍ନି ମୋତେ ଭୟ ଦେଇପାରିବ ନାହିଁ, ପବନ ମୋର କ୍ଷତି କରିପାରିବ ନାହିଁ, ଜଳ ମୋତେ ବୁଡ଼େଇ ପାରିବ ନାହିଁ। ମୁଁ ଏ ସବୁଥିରୁ ବିମୁକ୍ତ। ତେଣୁ ଏଇ ଅସୀମ ଭାବନାକୁ ପ୍ରାପ୍ତ ହେବା ପାଇଁ ଆଦି ଶଙ୍କରାଚାର୍ଯ୍ୟ ମନୁଷ୍ୟ ମଧ୍ୟରେ ଗୋଟେ ସ୍ପୃହା ସୃଷ୍ଟି କଲେ। ଅନେକ ଯୋଗୀ, ଲକ୍ଷ ଲକ୍ଷ ସାଧକ ତାଙ୍କର ପାଦାଙ୍କ ଅନୁସରଣ କଲେ, ତାଙ୍କର ପଶ୍ଚାତ ଗମନ କଲେ। ତା ପୂର୍ବରୁ କହିଥିଲି କ'ଣ ହେଉଥିଲା ନା, ମନୁଷ୍ୟ ଏଇ ଶରୀରକୁ ଆଶ୍ରା କରି ସୁଖ ପାଇବାକୁ ଇଚ୍ଛା କରୁଥିଲା। ଫରକଟା ବୁଝନ୍ତୁ। କିନ୍ତୁ ଏଇ ଶରୀରକୁ ପାଶୋରି, ଶରୀରକୁ ଭୁଲି ଯାଇ, ମୁଁ ଯେ କେବଳ ଶରୀର, ଏହାକୁ ମନ ମଧ୍ୟରୁ ଦୂର କରିଦେଇ ମୁଁ ବ୍ରହ୍ମସତ୍ତା ଏଇ ଅନୁଭବ ନେଇ ସାଧନ ଆରମ୍ଭ କଲେ ଜଣେ ଅଦ୍ଭୁତ ସ୍ତରରେ ପହଞ୍ଚିବ, ସୁଖ ଶାନ୍ତିର ଚରମ ସିଦ୍ଧିକୁ ପ୍ରାପ୍ତ ହେବ। ଏଥିପାଇଁ ନିର୍ବାଣ ଷଟକମ୍ ଯେଉଁ ସୁନ୍ଦର ଭାବ ନେଇ ଆଦିଶଙ୍କର ରଚନା କଲେ, ସେଥିରେ ଗୋଟିଏ ଯୋଡ଼ିଏ ପଦ ଭିତରେ ବଡ଼ ସୁନ୍ଦର କଥା ଅଛି। ମୁଁ କିଏରେ ସେ କହୁଛନ୍ତି, ମୁଁ ମନ ନୁହେଁ, ମୁଁ ବୁଦ୍ଧି ନୁହେଁ, ମୁଁ ଚେତନା ନୁହେଁ, ମୁଁ ଅହଙ୍କାର ନୁହେଁ। ମନ, ବୁଦ୍ଧି, ଚେତନା, ଅହଙ୍କାର, ୟାଦ୍ୱାରା ଆମେ ବିପୁଳ ଭାବରେ ପ୍ରଭାବିତ। ଭଗବତ ଗୀତା କହିନାହାନ୍ତି, ଆମ ସ୍ଥୂଳ ଶରୀର, ଆମର ସୂକ୍ଷ୍ମ ଶରୀର, ଆମର କାରଣ ଶରୀର ଅଛି। ତେଣୁ ଏଇ ଯେଉଁ ଶରୀରର କଥା କୁହାଯାଉଛି, ମୁଁ ପଞ୍ଚଭୂତ ନୁହେଁ, ମୁଁ ପଞ୍ଚକର୍ମେନ୍ଦ୍ରିୟ ନୁହେଁ, ମୁଁ ପଞ୍ଚ ଜ୍ଞାନେନ୍ଦ୍ରିୟ ନୁହେଁ, ମୁଁ ସାଂସାରିକ ପରିଚୟ ଦ୍ୱାରା ସୃଷ୍ଟି ନୁହେଁ, ମୁଁ କିଏ ନା ଚିଦାନନ୍ଦ ରୂପମ ଶିବୋହମ ଶିବୋହମ। ତେଣୁ ଏ ସମ୍ପର୍କରେ ଯେତେ ଅଧିକ ଗଭୀର ଭାବରେ ଆପଣ ଜାଣିବେ, ଅଦ୍ୱୈତ ବେଦାନ୍ତର ଆନନ୍ଦ ଆପଣଙ୍କୁ ସେଇ ଚିଦାନନ୍ଦ ସ୍ତରରେ ନେଇ ପହଞ୍ଚେଇବ। ଆସନ୍ତୁ ଜଣେ ଆଲୋଚକଙ୍କୁ ଶୁଣିବା, ଆଦିଶଙ୍କରଙ୍କ ସମ୍ପର୍କରେ ସେ କ'ଣ କୁହନ୍ତି।
ସେ ଶଙ୍କରାଚାର୍ଯ୍ୟ ଥିଲେ ଜଣେ ଅଲୌକିକ। ଦେଖନ୍ତୁ, ମାତାଙ୍କର ସହିତ ରେବା ନଦୀକୁ ଦୈନନ୍ଦିନ ପ୍ରତ୍ୟୁଷରୁ ସ୍ନାନ ନିତ୍ୟ କର୍ମ କରିବା ପାଇଁ ବାଳକ ଶଙ୍କର ଯାଇଥାନ୍ତି, ଯେତେବେଳେ ତାଙ୍କର ବୟସ ହୋଇଥାଏ ମୋଟେ 7 ବର୍ଷ। ମାତା ସ୍ନାନ ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେଇ ଯେତେବେଳେ କୂଳକୁ ଆସି ନିଜର ଆର୍ଦ୍ର ଦୁକୂଳକୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ତେଜରେ ଶୁଖାଇବାକୁ ଯାଇଥାନ୍ତି, ଏହି ସମୟରେ ନଦୀର ସ୍ରୋତ ମଧ୍ୟରେ ସପ୍ତମ ବର୍ଷୀୟ ବାଳକ ଶଙ୍କରାଚାର୍ଯ୍ୟ ସ୍ନାନ କରିବା ଅବସରରେ ଏକ ଭୟଙ୍କର କୁମ୍ଭୀର ତାଙ୍କୁ ଆକର୍ଷଣ କରିଥାଏ। ଚିତ୍କାର କଲେ ନଦୀର ସ୍ରୋତରେ ରହି ଆଦି ଶଙ୍କରାଚାର୍ଯ୍ୟ। ମାତାଙ୍କର ଦୃଷ୍ଟି ବସ୍ତ୍ର ଉପରୁ ଏକ ନିମିଷକେ ନଦୀର ଗର୍ଭକୁ ଚାଲିଗଲା। ଦେଖିଲେ ନିଜର ଏକମାତ୍ର ପୁତ୍ରକୁ ଏକ ଭୟଙ୍କର କୁମ୍ଭୀର ଧରିଅଛି। କ୍ରମଶଃ ନଦୀର ଅତଳ ଗର୍ଭକୁ କ୍ରମଶଃ ଟାଣି ନେବାରେ ସମର୍ଥ ହେଉଛି ସେ ଭୟଙ୍କର କୁମ୍ଭୀର। ଆର୍ତ ଚିତ୍କାର କରୁଛି ସପ୍ତମ ବର୍ଷୀୟ ବାଳକ, ମା, ମା, ମୋତେ ରକ୍ଷା କର, ମୋତେ ରକ୍ଷା କର। ଅବଳା ଦୁର୍ବଳା ବିଧବା କ'ଣ କରିବେ? ନାଚାର ସେ ହାତ ଟେକି ଦେଲେ ପରମେଶ୍ୱରଙ୍କ ପାଖରେ। ଶଙ୍କରାଚାର୍ଯ୍ୟ ଚିତ୍କାର କରି ଉଠିଲେ ନଦୀର ଗର୍ଭରୁ, ନକ୍ରର ମୁଖରେ ଥାଇ, କୁମ୍ଭୀରର ମୁଖରେ ଥାଇ ପୁନରାୟ ଚିତ୍କାର କଲେ, ହେ ମାତା, ଦେଖ, ମୋତେ ଭଗବାନଙ୍କ ଉଦ୍ଦେଶ୍ୟରେ ଦାନ କରିଦିଅ, ଅର୍ପଣ କରିଦିଅ, ସମର୍ପଣ କରିଦିଅ। ଯଦି ନ କର ତେବେ ଏଇ ନକ୍ରର ମୁଖରେ, ଏଇ କୁମ୍ଭୀରର ମୁଖରେ ହିଁ ମୋର ମୃତ୍ୟୁ ହେବ। ମାତା କାଳ ବିଳମ୍ବ ନ କରି ଭଗବାନଙ୍କର ହସ୍ତରେ ନିଜର ସଂକଳ୍ପରେ, ଦୃଢ଼ ସଂକଳ୍ପରେ ଅର୍ପଣ କଲେ ଶଙ୍କରଙ୍କୁ। ସହସା ଆଶ୍ଚର୍ଯ୍ୟ କଥା, ସେ କୁମ୍ଭୀର କେଉଁଆଡ଼େ ଚାଲିଗଲା।
ଅଦ୍ୱୈତ ବେଦାନ୍ତର ଏ ସିଦ୍ଧାନ୍ତକୁ ବଡ଼ ସୁନ୍ଦର ଭାବରେ ବୁଝି ସଦ୍ଗୁରୁଦେବ ମୋର ସିଦ୍ଧଯୋଗୀ ବାବା ରାମଦାସ ବଡ଼ ସୁନ୍ଦର ପ୍ରେରଣା ଦେଇଛନ୍ତି। ଶ୍ରୀ ଗୁରୁ ନାମ ତୁ ଭଜରେ ଭଜ ମାନବ ଜୀବ, ନୟନ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ। ଶରୀର ତ ଆଜି ଅଛି, କାଲିକୁ ରହିବ ନାହିଁ।
ଏଇ ଶରୀରକୁ ପୀଠଟିଏ କର, ମଠଟିଏ କର, ସାଧନ ସ୍ଥଳୀଟିଏ କର। ଚାରି ବେଦର ସାଧନା ଏଇଠି ହେବ, ଏଇଠି ଦର୍ଶନ ହେବ ଅଦ୍ୱୈତ ବେଦାନ୍ତର। ଆଉ ଯଦି ସେପରି ନ ହେଇପାରେ, ନୟନ ପିତୁଳା କାନ୍ଦି କହୁଛି, ଦିନେ ତ ପ୍ରଳୟ ହେବ, ଆଉ କେଉଁଦିନ ଗୁରୁଚରଣରେ ଭଜନ କରିବୁ, ଅର୍ଥାତ୍ ସାଧନ ପ୍ରାରମ୍ଭ କରିବୁ? ସମୟ ସରୁଛି, ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଏ ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।